ବିଶ୍ୱରେ ବ୍ୟାପୁଥିବା ମହାମାରୀ କରୋନା ପାଇଁ ପୁରୀ ଜିଲ୍ଲା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏନେଇ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ଜାଗା ଓ ଆଖଡ଼ାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ଏକ ପତ୍ର ମାଧ୍ୟମରେ ସମସ୍ତ ଜାଗା ଓ ଆଖଡ଼ାର ସଭାପତି ଓ ସମ୍ପାଦକଙ୍କୁ ଜଣାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କରୋନାର ଏଇ ଯେଉଁ ମହାଯୁଦ୍ଧ ଚାଲିଛି ତାର ମୁକାବିଲା କରିବା ପାଇଁ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ସମସ୍ତ ଜାଗା ଏବଂ ଆଖଡ଼ାକୁ ବନ୍ଦ କରିଦିଆଯିବ। ଏହି ନିଷ୍ପତ୍ତିକୁ ସାଧାରଣରେ କେତେ ସ୍ୱାଗତ କରାଯାଉଛି?
ଦେଖନ୍ତୁ ଏଲିନା, ପ୍ରଥମେ ମୁଁ କହି ରଖେ, ପୁରୀ ସଂସ୍କୃତି ଏବଂ ପରମ୍ପରାରେ ଜେଗା ଓ ଆଖଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆପଣ ଜାଣିଛନ୍ତି, ପବିତ୍ର ରାମନବମୀ ଠାରୁ ପୁରୀର ଯେଉଁ ପ୍ରମୁଖ ସାତ ସାହିରେ ସାଇଜାତ ଯେଉଁ ଚାଲିଛି, ତାହା ଚଳିତ ବର୍ଷ କରୋନା କାରଣରୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ଏବଂ ଆଗାମୀ 13 ତାରିଖରେ ମହାବିଷୁବ ବା ପଣା ସଂକ୍ରାନ୍ତି ମଧ୍ୟ ରହିଛି, ଯାହାକୁ କି ଜାଗା ଆଖଡ଼ା ଘରେ ଅତି ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବେ ପାଳନ କରାଯାଇଥାଏ। କିନ୍ତୁ କରୋନାର ଯେଉଁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ଲକଡାଉନ ଜାରି ରହିଛି ଏବଂ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପୁରୀରେ ଥିବା ପ୍ରାୟ 50ରୁ ଅଧିକ ଜାଗା ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବିଭିନ୍ନ ଜାଗା ଆଖଡ଼ା ଘରର ସଭାପତି ସମ୍ପାଦକଙ୍କୁ ଏକ ଚିଠି ଜାରି କରିଛନ୍ତି। ଏବଂ ଏହି ଅନୁଯାୟୀ ଆମେ ଯାହା ପରିଲକ୍ଷିତ କରୁଛୁ, ବିଭିନ୍ନ ଜାଗା ଆଖଡ଼ା ଘର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଆମେ ବର୍ତ୍ତମାନ ଅଛୁ ଦୋଳମଣ୍ଡପ ସାହି ଅନ୍ତର୍ଗତ ଯେଉଁ ଯଦୁ ତିଆରି ଜାଗା ଘରେ। ଆପଣ ଦେଖାଉଛୁ ତାଜା ଦୃଶ୍ୟ। ଇଏ ହେଉଛି ଯେଉଁ ଯଦୁ ତିଆରି ଜାଗା, ଯାହାକି ଦୋଳମଣ୍ଡପ ସାହି ଅଧୀନରେ ଅଛି। ଏବଂ ଏଇ ଜାଗା ଘରରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ତାଲା ଝୁଲୁଛି। ଯେଉଁ ଜାଗା ଘରେ କି ସକାଳୁ ଆପଣ ଜାଣିଛନ୍ତି ଯେ ପୁରୀର ଭେଣ୍ଡିଆ ବା ପୁରୀର ଯୁବକମାନେ ସାଙ୍ଗ ଭାଙ୍ଗ ସଙ୍ଗୀତ ପଙ୍ଗତର ମୁଖ୍ୟ ସ୍ଥଳ ହେଉଛି ଜେଗା ଆଖଡ଼ା ଘର। ଏଇଠାରୁ ହିଁ ଶରୀର ଚର୍ଯ୍ୟା, ଏଇଠାରୁ ହିଁ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତ ନୀତି ନିର୍ଦ୍ଧାରଣ ହୋଇଥାଏ ସମସ୍ତ ଜାଗା ଆଖଡ଼ା ଘରେ। ପୁରୀର ସଂସ୍କୃତି କହିଲେ ଜାଗା ଆଖଡ଼ା ସଂସ୍କୃତିକୁ ବୁଝାଏ। କିନ୍ତୁ ଦେଖୁଛୁ କରୋନାର ପ୍ରଭାବ, ପ୍ରଥମ ଥର ପାଇଁ ପୁରୀରେ ଥିବା ସମସ୍ତ ଜାଗା ଆଖଡ଼ା ଘରରେ ବର୍ତ୍ତମାନ ତାଲା ଝୁଲୁଛି। ଆଉ ଶରୀର ଚର୍ଚ୍ଚା ଦେଖିବାକୁ ମିଳୁନାହିଁ ବା ଯୁବକମାନଙ୍କର ବା ସାହି ମୁରବୀମାନଙ୍କର ଯେଉଁ ଏକତ୍ରୀକରଣ ହେଉଥିଲେ ଜାଗା ଆଖଡ଼ା ଘରେ, ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ତ ଏଇ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନର ସମସ୍ତେ ସ୍ୱାଗତ କରିଛନ୍ତି। ଏଲିନା, ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରା ଜାଗାର ଜଣେ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିଦେବା। କ'ଣ ଦେଖୁଛନ୍ତି, ପ୍ରଶାସନ ଯେଉଁଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ବର୍ତ୍ତମାନ ଜାଗା ଆଖଡ଼ା ଘରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରିଛି, ଆମେ ଦେଖୁଛୁ ପ୍ରତି ଜାଗା ଆଖଡ଼ା ଘରେ ବର୍ତ୍ତମାନ ତାଲା ଝୁଲୁଛି।
ନାଇଁ, ନିଶ୍ଚିତ ଏଇଟା ଗୋଟିଏ ଖରାପ ଜିନିଷ। ଏବଂ ଆମର ମୁଁ ଯେତିକି ଶୁଣିଛି, 100 ବର୍ଷ ଧରି ପୁରୀରେ କୌଣସି ଜାଗା ଆଖଡ଼ା କେବେ ବି ବନ୍ଦ ହେଇନି। ଏଇଟା ଗୋଟିଏ ଜାଗା ଯେଉଁ ଜାଗା ଘର ଯେଉଁ ଲୋକ କହୁଛନ୍ତି, ଏଇଟା ଗୋଟେ ଆମ ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ହେଇଥିଲା। କରୋନା ସମସ୍ତଙ୍କୁ ତ ଅଶାନ୍ତି କରିସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ଜାଗା ଘରକୁ ମଧ୍ୟ ଅସୁସ୍ଥ କରିସାରିଲାଣି। ଏବଂ ଯେହେତୁ ଏଇଟା ସଂକ୍ରାମିତ ରୋଗ କରୋନା, ଏବଂ ଲୋକଙ୍କୁ ଏଠି ଆମ ପୁରୀର ଯେଉଁ ଜାଗା ଘରେ ଭାଙ୍ଗ କରନ୍ତି, ସାଙ୍ଗ କରନ୍ତି, ସଙ୍ଗୀତ କରନ୍ତି, ପଙ୍ଗତ କରନ୍ତି, ସବୁ ମିଶିକିରି ଏକାଠି କରନ୍ତି, ଲୋକମାନେ ସବୁ ଏକାଠି ରୁହନ୍ତି, ଏକାଠି ସବୁ ବସିକି ମଲ୍ଲ ଯୋଦ୍ଧାମାନେ ସବୁ ଯୋଦ୍ଧା ଏଠି କୁସ୍ତି ଫୁସ୍ତି ସବୁ ହୁଏ। କିନ୍ତୁ ଭାରି ଦୁଃଖିତ କଥା, ଗତକାଲିଠୁ ପ୍ରଶାସନ ଆମର କଲେକ୍ଟର ସାର୍ ଆମକୁ ଗୋଟେ ନୋଟିସ୍ ଇସ୍ୟୁ କରିଛନ୍ତି ଯେ ଆମର କୌଣସି ଜାଗା ଘରେ ଆଉ ଆପଣମାନେ ରହିବେନି, ଏବଂ ତା ପାଇଁ ଗୋଟେ ବଡ଼ ତାଲା ମଧ୍ୟ ଓହଳେଇ ଦେଇଛନ୍ତି, ଯେଉଁଟା ଗୋଟେ ଦୁଃଖିତ ଏବଂ ଲଜ୍ଜାକର ପରିସ୍ଥିତି ପୁରୀବାସୀଙ୍କ ପାଇଁ।
ନିଶ୍ଚିତ ଏଲିନା, ଶୁଣୁଥିଲେ, ସମସ୍ତ ମନରେ ଦୁଃଖ ରହିଛି, କାରଣ ବିଶେଷ କରି ପୁରୀର ଯେଉଁ ପ୍ରମୁଖ ସାତ ସାହି ରହିଛି, ସେଟା ଯେହେତୁ ବର୍ତ୍ତମାନ ସାହି ଯାତ ଆମେ ପ୍ରତିବର୍ଷ ଦେଖିଥାଉ, ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ ଏବଂ ସାତ ସାହିର ଜାଗା ଆଖଡ଼ାମାନଙ୍କର ପ୍ରମୁଖ ଭୂମିକା ରହିଥାଏ। କିନ୍ତୁ ଚଳିତ ବର୍ଷ ସେଇ ସାହିଯାତକୁ ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ଭାବେ ପାଳନ କରାଯାଉଛି ଗୋଟିଏ ପକ୍ଷରେ, ଏବଂ ଅନ୍ୟ ପକ୍ଷରେ ଯେହେତୁ ଆଗାମୀ 13 ତାରିଖରେ, ମୁଁ ଯେମିତି ସୂଚନା ଦେଉଥିଲି ଏଲିନା, ଯେ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତିକୁ ଅତି ଜାକଜମକରେ ଜାଗା ଆଖଡ଼ା ଘରେ ପାଳନ କରାଯାଇଥାଏ। କିନ୍ତୁ ପ୍ରଶାସନ କରୋନା ମୁକାବିଲା କରିବା ପାଇଁ ପ୍ରଥମ ଥର ପାଇଁ ପୁରୀ ଇତିହାସରେ କହିପାରିବା ସମସ୍ତ ଜାଗା ଆଖଡ଼ା ଘର ବର୍ତ୍ତମାନ ଲକଡାଉନ, ତାଲା ଝୁଲୁଛି। ଏବଂ ନିଶ୍ଚିତ ଭାବରେ ପୁରୀର ଯେଉଁମାନେ ସାତ ସାହିର ଯେଉଁମାନେ ଯୁବକ, ଉତ୍ସାହୀ ଯୁବକ, ଯେଉଁମାନେ କି ମଲ୍ଲଯୋଦ୍ଧା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟାୟାମ ଅଭ୍ୟାସ କରିଥାନ୍ତି ଜାଗା ଆଖଡ଼ା ଘରେ, ତା ଉପରେ ରୋକ ଲାଗିଛି। ଯଦିଓ ପ୍ରଶାସନ ଏଭଳି କଠୋର ନିଷ୍ପତ୍ତି ନେଇଛି, କାରଣ ତାର ଯଥାର୍ଥତା ମଧ୍ୟ ରହିଛି, ଯେହେତୁ କରୋନା ମହାମାରୀର ମୁକାବିଲା କରିବାକୁ ପଡ଼ିବ, କାରଣ ଜାଗା ଆଖଡ଼ା ଘରେ ସାହିର ସମସ୍ତ ସଦସ୍ୟ, ମୁରବୀମାନେ, ଭେଣ୍ଡିଆମାନେ ବା ଯୁବକମାନେ ଏକତ୍ରିତ ହୋଇଥାନ୍ତି, ଗହଳି ହୋଇଥାଏ। ତେଣୁ ସେଇ କାରଣରୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି, କରୋନାଠୁ ରକ୍ଷା ପାଇବା ପାଇଁ ବା କରୋନା ସହିତ ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିହାତି ଆବଶ୍ୟକ ଥିଲା, ଯାହାକି ପ୍ରଶାସନ ବର୍ତ୍ତମାନ ନେଇଛି ଏବଂ ସାଧାରଣ ମଧ୍ୟ ଏହାକୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପୁରୀରେ ବର୍ତ୍ତମାନ ସମସ୍ତ ଜାଗା ଆଖଡ଼ାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଯେଉଁଭଳି ଭାବେ।
କରୋନା ମହାମାରୀର ରୂପ ନେଇଛି ଏବଂ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ନେଇ ବର୍ତ୍ତମାନ ପୁରୀର ସମସ୍ତ ଜାଗା ଆଖଡ଼ାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।